ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ, ଯାହାକି UG PG semester exam 2022 କେବେ ଓ କେଉଁ ମୋଡ୍ରେ ହେବ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଛି, ବର୍ତ୍ତମାନ 15,000 ସବସ୍କ୍ରାଇବର ପୁରା ହେବା ପାଇଁ ଆଉ ମାତ୍ର 15 ଜଣ ସବସ୍କ୍ରାଇବରଙ୍କର ଆବଶ୍ୟକତା ରହିଛି। ମୁଁ ଭାବୁଛି ଆପଣମାନେ ଯେତେବେଳେ ଏହି ଭିଡ଼ିଓଟି ଦେଖିବେ, ସେତେବେଳକୁ 15,000 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିବ, I Hope. ତେଣୁ ନିଶ୍ଚିତ ଆପଣମାନେ କଂଗ୍ରାଚୁଲେସନ୍ ଜଣାଇବେ। ପୂର୍ବ ଯେମିତିକି 10K ଯେତେବେଳେ ହେଇଥିଲା, ଯେତେବେଳେ 5K ହେଇଥିଲା, ସେତେବେଳେ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ କଂଗ୍ରାଚୁଲେସନ୍ ଜଣାଇଥିଲେ। ତେଣୁ ଆଡ଼ଭାନ୍ସରେ ମୁଁ ମଧ୍ୟ ଆପଣମାନଙ୍କୁ thank you କହିଦେଉଛି। ଓକେ, ଆଉ ଡେରି ନକରି ଆରମ୍ଭ କରୁଛି ଆଜିର ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଲ୍ ଓଡ଼ିଶାରେ ନର୍ଥ ଓଡ଼ିଶା ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଏବଂ ରେଭେନ୍ସା ୟୁନିଭର୍ସିଟି, ତାହା ସହିତ ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ୟୁଜି ପିଜିର ଯେଉଁ ଫିଫ୍ଥ ଏବଂ ଥାର୍ଡ଼ ସେମିଷ୍ଟର ଏକ୍ଜାମକୁ ନେଇ ନୋଟିସ୍ ଅଲରେଡ଼ି ପ୍ରକାଶିତ ହୋଇଯାଇଥିଲା। ସେମାନଙ୍କର ଏକ୍ଜାମ ଡେଟ୍ ମଧ୍ୟ ଅଲରେଡ଼ି ଆସିଯାଇଥିଲା, ପ୍ରୋଗ୍ରାମ ସବୁକିଛି ଆସିଯାଇଥିଲା। କିଛି ୟୁନିଭର୍ସିଟିରେ ଜାନୁଆରୀ 31ରୁ ଆରମ୍ଭ ହେଉଥିଲା, ତ କେତେ ଗୁଡ଼ିଏ ୟୁନିଭର୍ସିଟିରେ ଫେବୃଆରୀ 2ରୁ ହେଉଥିଲା, ତ ଆଉ କେତେକ ୟୁନିଭର୍ସିଟିରେ ମଧ୍ୟ ଫେବୃଆରୀ 8ରୁ ଆରମ୍ଭ ହେଉଥିଲା। ଅଟୋନମସ୍ କଲେଜ, ଯାହାକି ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ମଧ୍ୟ 8ରେ ଆରମ୍ଭ ହେଉଥିଲା। ତେଣୁ ଅନ୍ୟ ସବୁ ଯେଉଁ ୟୁନିଭର୍ସିଟି ଅଛନ୍ତି, ସେମାନଙ୍କର ପ୍ରୋଗ୍ରାମ ବାହାରି ନଥିଲା, ପ୍ରୋଗ୍ରାମ ଆସିଯାଇଥାନ୍ତା। କିନ୍ତୁ ଯେହେତୁ ଠିକ୍ ମିନ୍ ଟାଇମ୍ରେ କ'ଣ ହେଲା କି କରୋନା ଯୋଗୁଁ 10 ତାରିଖ ଠାରୁ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ହୋଇଗଲା। ତ ଆପଣ ଦେଖନ୍ତୁ, ଏଫ୍ଏମ୍ ୟୁନିଭର୍ସିଟି ହଉ, ରାଜେନ୍ଦ୍ର ୟୁନିଭର୍ସିଟି ହଉ, କଳାହାଣ୍ଡି ୟୁନିଭର୍ସିଟି ହଉ, ଏଭଳି ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛନ୍ତି ଅଲ୍ ଓଡ଼ିଶାରେ, ସେମାନେ ଫିଫ୍ଥ ସେମିଷ୍ଟରର ପ୍ରୋଗ୍ରାମ ବାହାର କରିପାରିଲେ ନାହିଁ। ତ ଯାହା ବି ହଉ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ ୟୁନିଭର୍ସିଟି ୱାଇଜ୍ କହିବି। ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟିରୁ ଯାହା କିଛି ସୂଚନା ଆସୁଛି, ଯେମିତିକି ଦେଖନ୍ତୁ, ସେମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଥାନ୍ତା, ୟୁଜି ଏବଂ ପିଜିର ଏକ୍ଜାମ୍, ଯାହାକି ଫିଫ୍ଥ ଏବଂ ଥାର୍ଡ଼ ସେମିଷ୍ଟରର ଏକ୍ଜାମ୍ ଆରମ୍ଭ ହୋଇଥାନ୍ତା, ଫେବୃଆରୀ 1-2ରୁ ଜଷ୍ଟ ଆରମ୍ଭ ହେଉଥିଲା। ତ ବର୍ତ୍ତମାନ ସେଠୁ ସୂଚନା ମିଳୁଛି ଯେ କି ଫେବୃଆରୀ 1-2 ଯେଉଁ ଡେଟ୍ ଫାଇନାଲ୍ କରାଯାଇଥିଲା, ସେ ଡେଟ୍ ଘୁଞ୍ଚାଯିବ ନାହିଁ। ୟୁନିଭର୍ସିଟି ତରଫରୁ ସେ ଡେଟ୍ ଘୁଞ୍ଚାଯିବ ନାହିଁ। ଦରକାର ପଡ଼ିଲେ ଅନଲାଇନରେ ହେଇପାରେ କିମ୍ବା ଅଫଲାଇନରେ ହେଇପାରେ। ତା ବିଷୟରେ କୌଣସି ପ୍ରକାର କିଛି ବି ୟୁନିଭର୍ସିଟି କ୍ଲିଅର ଯଦିଓ କରିନାହିଁ, କିନ୍ତୁ ୟୁନିଭର୍ସିଟି ତରଫରୁ ସୂଚନା ମିଳୁଛି ଯାହାକି ପିଲାମାନଙ୍କର ଏକ୍ଜାମକୁ ଘୁଞ୍ଚାଯିବ ନାହିଁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ୟୁନିଭର୍ସିଟି ଏକ୍ଜାମର ଡେଟ୍ ଘୁଞ୍ଚେଇବା ପାଇଁ ଚାହୁଁନାହିଁ, ତ ନିଶ୍ଚିତ ଭାବରେ ଏହି ସପ୍ତାହକ ମଧ୍ୟରେ ସେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନଲାଇନ୍ ଏକ୍ଜାମର ନୋଟିସ୍ ଦେଇପାରେ। ଅପରପକ୍ଷରେ ବର୍ତ୍ତମାନ ମୁଁ ରମାଦେବୀ ୟୁନିଭର୍ସିଟି ବିଷୟରେ କହିବା ପାଇଁ ଚାହିଁବି। ଦେଖନ୍ତୁ, ରମାଦେବୀ ୟୁନିଭର୍ସିଟିର ଭିସି ମଧ୍ୟ କହିସାରିଛନ୍ତି ପୂର୍ବରୁ ଯେ କି ଆମ ୟୁନିଭର୍ସିଟିରେ 80% କୋର୍ସ ଆମେ ପିଲାମାନଙ୍କର ଫିଜିକାଲ କ୍ଲାସରୁମ୍ ମାଧ୍ୟମରେ ଅଫଲାଇନରେ କ୍ଲାସ୍ କରି ସାରିଦେଇଛୁ, ଆଉ 20% ସେମାନଙ୍କର ଅଛି, ଯାହାକି ଆମେ ଅନଲାଇନରେ ବର୍ତ୍ତମାନ ସେମାନଙ୍କର କ୍ଲାସ୍ ଜାରି ରଖିବୁ। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ରମାଦେବୀ ୟୁନିଭର୍ସିଟିରେ 80% କୋର୍ସ ସରିଯାଇଛି ସତ, କିନ୍ତୁ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ଯେତେ ଗୁଡ଼ିଏ କଲେଜ ସବୁ ଅଛନ୍ତି, ସେ କଲେଜ ମାନଙ୍କରେ 50% କୋର୍ସ ବି ସରିନାହିଁ। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଯେମିତିକି ଗୋଟିଏ ସେମିଷ୍ଟରକୁ 6 ମାସର ଟାଇମ୍ ଦିଆଯାଇଥାଏ, କିନ୍ତୁ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ବି ଯେତେ ଗୁଡ଼ିଏ କଲେଜ ମାନେ ଅଛନ୍ତି, ସେ କଲେଜ ମାନଙ୍କୁ ବର୍ତ୍ତମାନ ଯଦି ହିସାବ କରି ଦେଖାଯାଏ, ଏକ୍ଜାମ ପର୍ଯ୍ୟନ୍ତ ଟାଇମ୍ ଦେଖାଯାଏ, ତାହେଲେ 3 ମାସ ସମୟ ବି ତାଙ୍କୁ ସେ ସେମିଷ୍ଟର କମ୍ପ୍ଲିଟ୍ କରିବା ପାଇଁ ପିଲାମାନଙ୍କୁ ମିଳିନାହିଁ। ଯେମିତିକି ବିରଜା ଓମେନ୍ସ କଲେଜର ଛାତ୍ରୀମାନେ ଆମ ଚ୍ୟାନେଲକୁ ମଧ୍ୟ ଫୋନ୍ କରିଥିଲେ ଏବଂ ମୋ ସହିତ ବ୍ୟକ୍ତିଗତ ସେମାନେ କଥା ହେଇଥିଲେ। ସେମାନେ ମଧ୍ୟ ତାଙ୍କର ମତ ରଖିଛନ୍ତି ଯେ କି ୟୁନିଭର୍ସିଟିରେ 80% କୋର୍ସ ସରିଯାଇଥିଲେ ସୁଦ୍ଧା ଆମର ବର୍ତ୍ତମାନ ୟୁନିଟ୍ 2 ବି ସରିନାହିଁ ବହୁତ ଗୁଡ଼ିଏ ଚାପ୍ଟରରେ। ଏବଂ ତା ସହିତ ମଧ୍ୟ କେନ୍ଦ୍ରାପଡ଼ାର ତୁଳସୀ ଓମେନ୍ସ କଲେଜର ଛାତ୍ରୀମାନେ ମଧ୍ୟ ମୋ ସହିତ ଫୋନ୍ରେ କଥା ହେଇଥିଲେ। ସେମାନେ ମଧ୍ୟ କହିଛନ୍ତି ଯେ କି ଆମର ମଧ୍ୟ ସେଇ ଅବସ୍ଥା, ଯାହାକି ଆଗାମୀ ଦିନରେ ଯେଉଁ ଫେବୃଆରୀ 8 ତାରିଖରେ ୟୁନିଭର୍ସିଟି ଡେଟ୍ ଘୋଷଣା କରିଛି ଆମର ଫିଫ୍ଥ ସେମିଷ୍ଟର ଏକ୍ଜାମ କରିବା ପାଇଁ, ତାହା ଅନଲାଇନ୍ ମୋଡ଼ରେ କରାଯାଉ, କାରଣ ଆମର ସମ୍ପୂର୍ଣ୍ଣ ସିଲାବସ୍ ସରିନାହିଁ, ତ ଆମେ ଏକ୍ଜାମ ଦେବୁ କିପରି? ଦେଖନ୍ତୁ, ମୋଟାମୋଟି ଉପରେ ଯଦି ମୁଁ କହିବି, ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ଯେତେ ଗୁଡ଼ିଏ କଲେଜ ସବୁ ଅଛନ୍ତି, ସେ କଲେଜ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ବି ସିଲାବସ୍ କମ୍ପ୍ଲିଟ୍ ହୋଇନି। ତା ସହିତ ଏ ପାଣ୍ଡେମିକ୍ ସିଚୁଏସନରେ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ଅଛି। ସେ ଦୃଷ୍ଟିରୁ ଆଗାମୀ ଦିନରେ ଅନଲାଇନ୍ ଏକ୍ଜାମ ହେବାର ସମ୍ଭାବନା 99% ରହୁଛି। ଦେଖନ୍ତୁ, ଇଏ ହେଉଛି ମୋର ବ୍ୟକ୍ତିଗତ ପ୍ରେଡିକ୍ସନ୍, ଯାହାକି ବିଭିନ୍ନ ପରିସ୍ଥିତିକୁ ଲକ୍ଷ୍ୟ କରି, ବିଭିନ୍ନ ସୋର୍ସରୁ ମିଳୁଥିବା ଖବରକୁ ଅନୁଧ୍ୟାନ କରି ମୁଁ ଆପଣଙ୍କୁ କହିଲି। ତାପରେ ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି, ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ଭିସି ମଧ୍ୟ ପ୍ରିନ୍ସିପାଲମାନଙ୍କ ସହିତ କଥା ବି ହେଇଥିଲେ ଅନ୍ୟ ସବୁ ୟୁନିଭର୍ସିଟିର ଭିସି ମାନେ ବି ମଧ୍ୟ ପ୍ରିନ୍ସିପାଲମାନଙ୍କ ସହିତ ବି କଥା ବି ହେଇଛନ୍ତି। ଠିକ୍ ସେମିତି ବ୍ରହ୍ମପୁର ୟୁନିଭର୍ସିଟିର ଭିସି ମଧ୍ୟ ତାଙ୍କ ଅଣ୍ଡରରେ ଥିବା ପ୍ରିନ୍ସିପାଲମାନଙ୍କ ସହିତ କଥା ହେଇଛନ୍ତି ଏବଂ ଅଫଲାଇନ୍ରେ ଏକ୍ଜାମ୍ କରିବା ପାଇଁ ମଧ୍ୟ କଥା ହେଇଛନ୍ତି। ଏହା ମଧ୍ୟ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡେଟ୍ ଦେଇଥିଲି। ତେଣୁ ସେ ଦୃଷ୍ଟିରୁ ଆପଣମାନେ ବି ଜାଣିଥିବେ ଯେ କି ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ ୟୁନିଭର୍ସିଟି ପ୍ରୟାସ ଜାରି ରଖିଛି। କିନ୍ତୁ ଆଗାମୀ ଦିନରେ ଦେଖନ୍ତୁ, ଯେହେତୁ କଲେଜ ବା ୟୁନିଭର୍ସିଟି ଓପନ୍ ହେବାର ସମ୍ଭାବନା ନାହିଁ, ଅପରପକ୍ଷରେ କରୋନାର ସଂକ୍ରମଣ ମଧ୍ୟ ଓଡ଼ିଶାରେ ବୃଦ୍ଧି ପାଇ ଚାଲିଛି। ଆଜିକାର ସବୁଠାରୁ ଲାଟେଷ୍ଟ ଅପଡେଟ୍ ଦେଖନ୍ତୁ, 11,000 କ୍ରସ୍ କରିଯାଇଛି ଦୈନିକ ସଂକ୍ରମଣ ଯେଉଁ ହେଉଥିବା ସଂଖ୍ୟା। ଦୈନିକ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା 11,000 କ୍ରସ୍ କରିଯାଇଛି। ଆଗାମୀ ଦିନରେ ଯେଉଁ ବିଶେଷଜ୍ଞମାନେ କହୁଛନ୍ତି, ଏହା 25ରୁ 30 ହଜାର ପର୍ଯ୍ୟନ୍ତ ଯାଇପାରେ। ତେଣୁ ସେ ଦୃଷ୍ଟିରୁ ଦେଖନ୍ତୁ, ବର୍ତ୍ତମାନ ତ କୌଣସି ହାଲତରେ ବି ଲାଗୁନାହିଁ ଯେ କି ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକ ଖୋଲିଯିବ, ଆପଣମାନଙ୍କର ଅଫଲାଇନରେ ଏକ୍ଜାମ୍ ହେବ। ଯଦି ଆଗାମୀ ଦିନରେ ଫାଇନାଲ ସେମିଷ୍ଟରକୁ ଠିକ୍ ସମୟରେ କରିବାର ଅଛି, ରେଜଲ୍ଟକୁ ଠିକ୍ ସମୟରେ ବାହାର କରିବାର ଅଛି, ନିଶ୍ଚିତ ଭାବରେ ମୁଁ କହିବି ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ଅନଲାଇନରେ ଏକ୍ଜାମ୍ କରିବା ପାଇଁ ନିଷ୍ପତ୍ତି ନେବ, ଜମା ଡେରି କରିବ ନାହିଁ। କାରଣ ଫେବୃଆରୀରେ ହିଁ ତାକୁ ଏକ୍ଜାମ୍ ସାରିବାର ଅଛି। କାହିଁକିନା ଆପଣମାନଙ୍କର ବି ଏକ୍ଜାମ୍ ଆଗକୁ ପ୍ରୋଗ୍ରାମ ହେଇସାରିଛି, ଯାହାକି ଫିକ୍ସ ହେଇସାରିଛି, ମେରେ ଆପଣମାନଙ୍କର ଫାଇନାଲ ସେମିଷ୍ଟର ଏକ୍ଜାମ୍ ହେବାର ଅଛି। ତ ଯଦି ଏହାକୁ ଡିଲେ କରିଦିଆଯାଏ ଅଫଲାଇନରେ ଏକ୍ଜାମ୍ କରିବା ପାଇଁ, କଲେଜ ଖୋଲିଲା ପରେ ବା ୟୁନିଭର୍ସିଟି ଖୋଲିଲା ପରେ ଆଉ ମାସେ 2 ମାସ ଟାଇମ୍ ନିଆଯାଏ, ତାହେଲେ ଏଠି ଗୋଟିଏ ବଡ଼ ମିଷ୍ଟେକ୍ ହେଇଯିବ। ଆଗାମୀ ଦିନରେ ପିଲାମାନଙ୍କର ଠିକ୍ ସମୟରେ ଫାଇନାଲ ସେମିଷ୍ଟର ରେଜଲ୍ଟ ବାହାରି ପାରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହିଁବି ଯେ ନିଶ୍ଚିତ ଭାବରେ ବ୍ରହ୍ମପୁର ୟୁନିଭର୍ସିଟିର ଭିସି ମଧ୍ୟ ଆପଣମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଇବେ। ଅପରପକ୍ଷରେ ନର୍ଥ ଓଡ଼ିଶା ୟୁନିଭର୍ସିଟିର କଥା ଯଦି ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି ମଧ୍ୟ ଆପଣମାନଙ୍କର ଯେଉଁ ଫାଇନାଲ ସେମିଷ୍ଟର ଏକ୍ଜାମକୁ ଅଲରେଡ଼ି ସିଡ୍ୟୁଲ୍ କରିଦେଇଛି। ଆପଣମାନେ ଦେଖିଥିବେ, ପୂର୍ବରୁ ନୋଟିସ୍ ତାର ଆସିଯାଇଥିଲା। ତେଣୁ ସେଇ ହିସାବରେ ଯଦି ଆପଣମାନେ ଦେଖିବେ, ତ ଫେବୃଆରୀ ମାସରେ ଯେହେତୁ କଲେଜ ଖୋଲିବାର ସମ୍ଭାବନା ନାହିଁ, ୟୁନିଭର୍ସିଟି ଖୋଲିବାର ସମ୍ଭାବନା ନାହିଁ, ତ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି ମଧ୍ୟ ଆପଣମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଇବା ପାଇଁ ଚିନ୍ତା କରିବ। ନହେଲେ ଯଦି ଅନଲାଇନ୍ ଏକ୍ଜାମ୍ ନ କରେ, ତାହେଲେ ଆପଣମାନଙ୍କର ଏକ୍ଜାମ୍ ନିହାତି ଡିଲେ ହେବ, ଯାହାକି ଆଗାମୀ ଦିନରେ ଫାଇନାଲ୍ ସେମିଷ୍ଟର ଯେଉଁ ଟାର୍ଗେଟ୍ ରଖାଯାଇଛି, ତାହାର ବି କମ୍ପ୍ଲିଟ୍ ହୋଇପାରିବ ନାହିଁ ଏବଂ ପିଲାମାନେ ମଧ୍ୟ କେବେ ବି ସହଜରେ ଗ୍ରହଣ କରିବେ ନାହିଁ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ନର୍ଥ ଓଡ଼ିଶା ୟୁନିଭର୍ସିଟିର ଯେଉଁ ସବୁ କଲେଜ ସବୁ ଅଛନ୍ତି ତା ଅଣ୍ଡରରେ, ସେ କଲେଜରେ ମଧ୍ୟ ପିଲାମାନଙ୍କର ସେକେଣ୍ଡ ୟୁନିଟ୍ ମଧ୍ୟ ସରିନାହିଁ। ସେମ୍ ଅବସ୍ଥା ରମାଦେବୀ ୟୁନିଭର୍ସିଟିର ଯେଉଁ ଅଣ୍ଡରରେ ଥିବା କଲେଜମାନଙ୍କର ଯେଉଁ ଅବସ୍ଥା, ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଥିବା କଲେଜମାନଙ୍କର ଅବସ୍ଥା ମଧ୍ୟ ତଦ୍ରୂପ। ତା ସହିତ ଦେଖନ୍ତୁ, ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ମଧ୍ୟ ପିଲାମାନଙ୍କର ଫେବୃଆରୀ 8ରୁ ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଥିଲା। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଯେ କି ସେମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍ ସରିନଥିଲା, କିନ୍ତୁ ଅଟୋନମସ୍ କଲେଜ ତରଫରୁ ପ୍ରୋଗ୍ରାମ ବାହାରି ଯାଇଥିଲା ଏକ୍ଜାମ୍ ପାଇଁ, ଯାହାକି ପିଲାମାନେ କେବେ ବି ଅଫଲାଇନରେ ଏକ୍ଜାମ୍ ଦେଇନଥାନ୍ତେ। ନିଶ୍ଚିତ ଭାବରେ ଗୋଟିଏ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିଥାନ୍ତା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ପାଣ୍ଡେମିକ୍ ସିଚୁଏସନରେ ଅଟୋନମସ୍ କଲେଜ ବର୍ତ୍ତମାନ ବନ୍ଦ ଅଛି, ଆଗାମୀ ଦିନରେ ଖୋଲିବାର ସମ୍ଭାବନା ବହୁତ କମ୍ ରହିଛି। ତେଣୁ ସେ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହିଁବି, ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ମଧ୍ୟ ପିଲାମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ନୋଟିସ୍ ବହୁତ ଜଲ୍ଦି ପ୍ରକାଶ କରିପାରେ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ମତାମତ ଦେବାକୁ କମେଣ୍ଟ ବକ୍ସରେ କେବେ ବି ଭୁଲିବେନି। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।